ଯୁବ ସମାଜସେବୀଙ୍କ ନୂତନ ବର୍ଷରେ ନିଆରା ପ୍ରୟାସ। ଯାଜପୁର ରୋଡ ବ୍ୟାସନଗର ସ୍ଥିତ ଶାନ୍ତି ନିବାସରେ ଦିବ୍ୟାଙ୍ଗଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇଲେ ସମାଜସେବୀ। ସାଧାରଣତଃ ବଣଭୋଜି, ପାର୍କ, ଡାନ୍ସ ବାର୍ରେ କଟାଉଥିବା ବେଳେ ଏହି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏହି ଦିବ୍ୟାଙ୍ଗମାନଙ୍କୁ ରନ୍ଧା ଖାଦ୍ୟ, ଚକୋଲେଟ୍, କେକ୍ କାଟି ପାଳନ କରିଥିଲେ ନୂତନ ବର୍ଷ। ତେବେ ଏହି କାର୍ଯ୍ୟକୁ ଜନସାଧାରଣ ଭୁରି ଭୁରି ପ୍ରଶଂସା କରିଥିଲେ।
ମାନଙ୍କ ପାଖରେ କିଏ ପହଞ୍ଚୁନାହାନ୍ତି। ମୁଁ ଏତିକି କହି ରଖିବି, ଆମର ଜନ୍ମଦିନ ହେଉ କିନ୍ତୁ ଯେକୌଣସି ଘରେ ଅକେଜନ୍ ହେଉ, ଆମେ ଏମାନଙ୍କ ସହିତ ସେଲିବ୍ରେସନ୍ କରିବାଟା ହିଁ ଭଲ ହେବ। ଆଉ ଏମାନେ
ଆସିକି ଦେଖିଲେ, ଯେଉଁ କେକ୍ ଫେକ୍ କାଟିଲେ, କିଭଳି ଭାବରେ ଅନୁଭବ କରୁଛନ୍ତି, କ'ଣ କହିବେ?
ଆମେ ନିଶ୍ଚିତ ରୂପେ ଖୁସି ଅଛୁ। ଆଗକୁ ଆମର ଆହୁରି ଏମାନଙ୍କ ପାଇଁ, ଏମାନେ ସମାଜରେ ଅବହେଳିତ ହେଇକି ପଡ଼ିକି ଅଛନ୍ତି, ଏମାନଙ୍କୁ ପଚାରିବା ପାଇଁ ବି ମଧ୍ୟ କେହି ନାହାନ୍ତି। ଦେଖନ୍ତୁ, ଯାଜପୁର ରୋଡ଼ରେ ଏତେ ବଡ଼ ଅନୁଷ୍ଠାନଟେ ହେଇ ମଧ୍ୟ, ଆଜି ଏତେ ବଡ଼ ଦିନଟେ ହେଇ ମଧ୍ୟ କେହି ତାଙ୍କ ପାଖରେ ଆଜିକା ଦିନରେ ବି କେହି ପହଞ୍ଚି ନାହାନ୍ତି। କିଏ ବଣଭୋଜି କରୁଛି, କିଏ କ'ଣ କରୁଛି। ଏମାନେ ଯେଉଁ ଅବହେଳିତକୁ ସେଇ ଅବହେଳିତ ହେଇ ଅଛନ୍ତି, ତାଙ୍କ ସୁଖ ଦୁଃଖ ପାଇଁ କେହି ନାହାନ୍ତି। ଏତିକି କହିବି।
କ'ଣ ସମାଜରେ ବାର୍ତ୍ତା
ସମାଜରେ ଆମେ ଏଇଆ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆପଣମାନେ, ଏମାନେ ବି ଆମ ସହିତ, ଏମାନେ ଆମ ଭାଇ ଭଉଣୀ ହେବେ, ଏମାନଙ୍କୁ ବି ଟିକେ ପଚାରିବା କଥା, ଏମାନଙ୍କ ସୁଖ ଦୁଃଖରେ ବି ଠିଆ ହେବା କଥା। ଏମାନେ ସମାଜରେ ଯେଉଁ ଅବହେଳିତ ହେଇକି ଅଛନ୍ତି, ସେମାନେ ନ ରହିବା କଥା। ସେମାନେ ବି ଆମ ଭଳିଆ ମଣିଷ। ସେମାନଙ୍କୁ ଭଗବାନ ହାତ ଗୋଡ଼ ସବୁ ଠିକ୍ଠାକ୍ ରଖିଛି, କିନ୍ତୁ ମେଣ୍ଟାଲି ସେମାନେ ଟିକେ ଡିସଅର୍ଡ଼ର ଅଛନ୍ତି। ତାଙ୍କୁ।